ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ତ ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ କିଛିଟା ଖୁସି ଖବର ଆସିବାକୁ ଯାଉଛି, ଯେଉଁଟାକି ଆଜିର ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ସର୍ବପ୍ରଥମେ ଦେଖନ୍ତୁ, ଏଠି ଗୋଟିଏ ନୋଟିସ୍ ଆପଣ ଦେଖିପାରୁଥିବେ ଯେ ଆଗାମୀ ବର୍ଷ ଆପଣଙ୍କ ପାଇଁ କିଛି ଭଲ ଖବର ନେଇକି ସରକାର ଆସୁଛନ୍ତି। ଜାନୁଆରୀ 1ରେ ନୂତନ ବର୍ଷ ପାଳନ କରୁଥିବା ସମୟରେ ସରକାର ଏକ ଉପହାର ମଧ୍ୟ ଦେଇପାରନ୍ତି। ପ୍ରତି ମାସର 1 ତାରିଖରେ ଅନେକ ଆର୍ଥିକ ନିୟମ ଏବଂ ମୂଲ୍ୟ ପରିବର୍ତ୍ତନ କରାଯାଏ, ଯେଉଁଥିରେ ତେଲ ଏବଂ ଗ୍ୟାସ୍ ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ଥାଏ। ତେବେ ପ୍ରତି ମାସର 1 ତାରିଖରେ ତେଲ ରେଟ୍ କେତେ ରହିବ, ଗ୍ୟାସ୍ ରେଟ୍ କେତେ ରହିବ, ସେଇଟା ପାଇଁ ଗୋଟିଏ ଡିକ୍ଲାରେସନ୍ ଆସିଥାଏ। ତ ଡିସେମ୍ବର 1ରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 10 ହ୍ରାସ କରାଯାଇଥିଲା, କିନ୍ତୁ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଥିଲା। ଠିକ୍ ଅଛି, ଯେଉଁ ଘରେ ସବୁ ଗ୍ୟାସ୍ ୟୁଜ୍ ହେଉଛି, ତାହାର ମୂଲ୍ୟଟା କିଛି ଚେଞ୍ଜ ହେଇନଥିଲା। କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କମିପାରେ, ହ୍ରାସ ପାଇପାରେ ବୋଲି ଆଶା କରାଯାଉଛି। ଯଦି ଆମେ ଦେଖିବା, 9 ମାର୍ଚ୍ଚ 2024 ଠାରୁ ଘରେ ବ୍ୟବହାର କରାଯାଉଥିବା ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି, କୌଣସି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ 2026 1 ଜାନୁଆରୀରେ ସରକାର ଘରୋଇ ସିଲିଣ୍ଡରର ମୂଲ୍ୟ 14.2ରେ ମୂଲ୍ୟରେ ଉପଭୋକ୍ତାଙ୍କୁ କିଛି ରିହାତି ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। 2ରୁ 3 ଟଙ୍କା ପିଛା ରେଟ୍ ହ୍ରାସ ପାଇପାରେ। ତେବେ କେତେ ପରସେଣ୍ଟ ରିହାତି ମିଳିବ, ସେ ନେଇ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ଦେଶର ରାଜଧାନୀରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 803 ଟଙ୍କା ରହିଥିବାର ଜଣାପଡ଼ିଛି। ଉଜ୍ଜ୍ୱଳା ଯୋଜନା ହିତାଧିକାରୀମାନେ ବାର୍ଷିକ ନଅଟି ସିଲିଣ୍ଡର ପାଇଁ 300 ଟଙ୍କା ସବସିଡ଼ି ପାଉଛନ୍ତି ଏବଂ ଅଣ ସବସିଡ଼ି ସିଲିଣ୍ଡରର ମୂଲ୍ୟ କୋଲକାତାରେ 879, ମୁମ୍ବାଇରେ 852.50, ଚେନ୍ନାଇରେ 868.50 ରହିଛି। କେବଳ ଘରୋଇ ବ୍ୟବହୃତ ସିଲିଣ୍ଡର ନୁହଁ, 2026 ଜାନୁଆରୀ ମାସରୁ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟରେ ମଧ୍ୟ ୟୁନିଟ୍ ପିଛା 2ରୁ 3 ଟଙ୍କା ହ୍ରାସ ନେବାର ମଧ୍ୟ ସରକାର ଏନେଇ ଘୋଷଣା କରିପାରନ୍ତି ବୋଲି ଆଶା ଜୋର ଧରିଛି। ସିଏନ୍ଜି ଏବଂ ଘରୋଇ ପିଏନ୍ଜି ଗ୍ରାହକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ ଏବଂ ଆପଣମାନେ କେତେ ଚାହୁଁଛନ୍ତି ଯେ ଘରୋଇ ବ୍ୟବହୃତ ସିଲିଣ୍ଡରର ମୂଲ୍ୟ କେତେ ହେଲେ ଆପଣମାନଙ୍କ ପାଇଁ ଲାଭଦାୟକ ହେବ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରିବେ ଏବଂ ଏଇଭଳି ନୀତିଦିନିଆ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରି ରଖିବେ। ଭିଡ଼ିଓଟିକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ଏଇଭଳି ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।